ଆସିଛି ପଞ୍ଜାବ ଫେମସ୍ ଛୋଲେ ଭଟୁରେ। ଛୋଲେ ଭଟୁରେର ଗୋଟେ ସୁନ୍ଦର ରେସିପିଟେ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ଆରମ୍ଭ କରିବା ଛୋଲେ ଭଟୁରେର ରେସିପିଟି। ଛୋଲେ କରିବା ପାଇଁ ମୁଁ ଏଠି ନେଇଯାଇଛି କିଛି ଛୋଲେ, ଯାହାକୁ ଭିଜେଇ ଦେଇଥିଲି। ପ୍ରାୟ 2-4 ଘଣ୍ଟା ଭିଜିଲା ପରେ ଛୋଲେଟି ମୋର ଭିଜି ଯାଇଛି। ବର୍ତ୍ତମାନ ପ୍ରେସରରେ ଛୋଲେଟିକୁ ଦେଇକି ସେଥିରେ ଯେଉଁ ଗିନାରେ ଛୋଲେ ଭିଜେଇଥିଲି, ସେଇ ଗିନାରେ ଦେଢ଼ ଗିନା ପାଣି ଦେଇ ଦେଇକି ଛୋଲେଟିକୁ ସିଟି ମାରିବା ପାଇଁ ଗ୍ୟାସ୍ ଉପରେ ଚଢ଼େଇ ଦେବା, ଯାହାଦ୍ୱାରା ଛୋଲେଟି ଆମର ଭଲସେ ସିଝିଯିବ। ଛୋଲେକୁ ସିଝାଇଲା ବେଳେ ଛୋଲେ ସହିତ ଏଠି କିଛି ଗରମ ମସଲା ମୁଁ ନେଇଯାଇଛି। ଗରମ ମସଲା ପକାଇଦେବି। ଗୋଟେ ବଡ଼ ଅଳେଇଚ, ଯାହାକୁ ଟିକେ ହାତରେ ଦବେଇକି ପକାଇଦେବେ। ତା ସହିତ ଡାଲଚିନି ଖଣ୍ଡେ, ଗୋଟେ ଛୋଟ ଅଳେଇଚ ଆଉ ଗୋଟେ ତେଜପତ୍ର ପକାଇଦେବି। ତା ସହିତ ଏଠି ଚା ପତିର ଗୋଟେ ବ୍ୟାଗ୍ ପକାଇଦେବି। ଯଦି ଚା ପତିର ବ୍ୟାଗ୍ ଆପଣଙ୍କ ପାଖରେ ନଥିବ, ତାହେଲେ ଚାକୁ ଗୋଟେ କପଡ଼ାରେ ବାନ୍ଧିକି ଆପଣ ବି ପକାଇ ଦେଇପାରିବେ, ଯାହାଦ୍ୱାରା ଛୋଲେର କଲର୍ଟି ଆମର ବହୁତ ସୁନ୍ଦର ଆସିବ। ଏଠି ତା ସହିତ ମୁଁ ଗୋଟିଏ ଆଳୁକୁ ନେଇଯାଇଛି। ଚୋପା ଛଡ଼େଇକି ଗୋଟିଏ ଆଳୁକୁ ଛୋଲେ ସହିତ ସିଝେଇବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଏସବୁ ରେଡ଼ି ହେଇଗଲା। ପ୍ରେସରର ଢାଙ୍କଣ ଦେଇ ଦେଇକି ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଇ 2ରୁ 3ଟି ସିଟି ମାରିବା ପାଇଁ ଛାଡ଼ିଦେବି। 3ଟା ସିଟି ମାରି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। କୁକର୍ର ପ୍ରେସରକୁ ଅଟୋମେଟିକ୍ ରିଲିଜ୍ ହେବା ପାଇଁ ତାକୁ କିଛି ସମୟ ଛାଡ଼ିଦେବି। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ମୋ ପ୍ରେସର କୁକର୍ର ପ୍ରେସର ସବୁ ରିଲିଜ୍ ହେଇଯାଇଛି। ଢାଙ୍କଣ ଖୋଲି ଦେଖାଉଛି। ତାପରେ ଏସବୁ ଗରମ ମସଲାକୁ ସେଥିରୁ ବାହାର କରିନେବା। ଚା ପତିର ବ୍ୟାଗ୍ ଆଉ ସବୁ ଗରମ ମସଲାକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆଳୁଟି ମୋର ଭଲସେ ସିଝି ଯାଇଛି। ତାହା ସହିତ ଛୋଲେଟି ବି ଭଲସେ ସିଝି ଯାଇଛି। ଏକୁ ରଖିଦେବା ଏବେ ସାଇଡ଼୍ରେ। ବର୍ତ୍ତମାନ ଭଟୁରେ ପାଇଁ ଅଟାଟି ଚକଟି ନେବା। ଏଠି ମୁଁ ଅଟା ନେଇଛି, ଆପଣ ଚାହିଁଲେ ମଇଦାରେ କରିପାରିବେ, କିନ୍ତୁ ମଇଦା ଯେହେତୁ ଆମ ଦେହ ପାଇଁ ଖରାପ, ତେଣୁ ଅଟା ନେଲେ ସବୁଠୁ ବେଟର୍। ତେଣୁ ଅଟାରେ ମୁଁ ଆପଣଙ୍କୁ ଭଟୁରେ କରିକି ଦେଖେଇବି। ପ୍ରାୟ ମୁଁ 3 କପ୍ର ଅଟା ନେଇଯାଇଛି। ତାହା ସହିତ ସ୍ୱାଦ ହିସାବରେ ଲୁଣ ଆଉ ଦେଢ଼ ଚାମଚର ଚିନି ପକାଇଦେବି। ଚିନି ପକାଇ ସାରିଲା ପରେ ଏଠି ପ୍ରାୟ ଗୋଟେ ପିଞ୍ଚର ଖାଇବା ସୋଢ଼ା ନେଇଯାଇଛି। ଖାଇବା ସୋଢ଼ା ବଦଳରେ ଆପଣ ଇନୋ ବି ଦେଇପାରିବେ। ତା ସହିତ ମୁଁ ଏଠି ଗୋଟିଏ ଫୁଲ୍ ଚାମଚ ଘିଅ ଦେଇଦେବି। ଘିଅ ଦେବା ଦ୍ୱାରା ଆମର ଭଟୁରେଟି ବହୁତ ଖାସ୍ତା ହେବ। ଘିଅ ଦେଇ ଦେଇକି ଭଲସେ ଅଟାଟିକୁ ମିକ୍ସ କରିନେଇଯିବି। ବର୍ତ୍ତମାନ ଦେଖନ୍ତୁ, ଅଟାଟି ମୋର ଭଲସେ ଘିଅ ଆଉ ଚିନି ସହିତ ଭଲସେ ମିକ୍ସ ହେଇଯାଇଛି। ବର୍ତ୍ତମାନ କିଛି ଦହି ମୁଁ ଏଥିରେ ଦେଇଦେବି। ପ୍ରାୟ 4 ବଡ଼ ବଡ଼ ଚାମଚ ଦହି ମୁଁ ନେଇଛି। ଏଇ ଗିନାରେ ମୁଁ ଗୋଟିଏ ଗିନା ଦହି ନେଇଯାଇଥିଲି। ଏଇ ଦହିକୁ ପକାଇ ଦେଇକି ଅଟାଟିକୁ ଗୋଳେଇ ଦେବି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସୁନ୍ଦର ଡବ୍ଟେ ବନେଇ ନେବି। ବର୍ତ୍ତମାନ ଦେଖନ୍ତୁ, ମୋର ଅଟାର ଡବ୍ଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇ ଦେଇକି ଭଲସେ ମିକ୍ସ କରିନେଇ ଯାଇକି ତାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବି। ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ଆପଣ ରେଷ୍ଟ ପାଇଁ ଛାଡ଼ିବେ। ତାଠୁ ଯଦି ଅଧିକ ରେଷ୍ଟ ପାଇଁ ଛାଡ଼ିବେ ବି ଆହୁରି ଭଲ। ଯେତେ ରେଷ୍ଟ ରହିବ ଅଟାଟି ଆମର, ସେତେ ବଢ଼ିଆ ପୁରୀ କିମ୍ବା ଭଟୁରେ ହେବ। ଏବେ ତ ଭଟୁରେ ପାଇଁ ଆମର ଅଟାର ଡବ୍ ରେଡ଼ି ହେଇଗଲା। ଘୋଡ଼େଇକି ତାକୁ କିଛି ସମୟ ରଖିଦେବା ସାଇଡ଼୍ରେ। ଏବେ ପ୍ରସ୍ତୁତ କରିବା ଛୋଲେ ପାଇଁ ମସଲା। ଛୋଲେ ପାଇଁ ପ୍ରାୟ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଯାଇଛି। ଧଣିଆ ପତ୍ରର ଯେଉଁ ନାଡ଼ି ଥାଏ, ତାକୁ କାଟିକି ନେଇଛି। ତା ସହିତ କିଛି ଗୋଟା ଧଣିଆ, ଅଦା କିଛି ହାଫ୍ ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା, ଅଧା ଚାମଚର ଜିରା, କିଛି ପୁଦିନା ପତ୍ର ଆଉ କିଛି ଧଣିଆ ପତ୍ର ନେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟିଏ କଢ଼େଇ ବସାଇଦେବା। କଢ଼େଇରେ ପ୍ରାୟ 2 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲେ ନେଇଥିବା ଜିରାକୁ ପକାଇଦେବା। ତା ସହିତ ଧଣିଆ, ହାଫ୍ ଇଞ୍ଚର ଅଦା ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। 2ଟା କଞ୍ଚା ଲଙ୍କା ପକାଇଦେବା। ପକାଇ ଦେଇ କିଛି ସମୟ ଭାଜି ନେବା। କିଛି ସମୟ ଭାଜି ନେଲା ପରେ ନେଇଥିବା ଟମାଟୋକୁ ପକାଇ ଦେଇ ଆଉ କିଛି ସମୟ ଭାଜି ନେବା। ତା ସହିତ ଏଠି ମୁଁ 3ରୁ 4 ପିସ୍ କ୍ୟାପ୍ସିକମ୍ କାଟିକି ପକାଇଦେବି ଆଉ କିଛି ସମୟ ଘୋଡ଼େଇକି ତାକୁ ହେବା ପାଇଁ ଛାଡ଼ିଦେବି। ଆପଣ ନ ଘୋଡ଼ଣା ଦେଲେ ବି ଚଳିବ। ବର୍ତ୍ତମାନ ମସଲାଟି ମୋର ରେଡ଼ି ହେଇଯାଇଛି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି।
ମସଲାଟି ଥଣ୍ଡା ହେଇଗଲେ ତା'ର ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ମସଲାଟି ଥଣ୍ଡା ହେବା ଭିତରେ ଆମେ ଆଉ ଗୋଟେ ପ୍ରସ୍ତୁତ କରିବା ମସଲାଟିଏ। ବର୍ତ୍ତମାନ ମୁଁ ଗୋଟିଏ ଚାମଚର ଦହି ନେଇଯାଇଛି। ଦହିରେ ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚର ଲଙ୍କା ପାଉଡ଼ର, ତାକୁ ଗୋଳେଇ ଦେଇ ତା'ର ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ସେ ଦହିର ପେଷ୍ଟ ବନିଯାଇଛି। ତା ସହିତ ମସଲାଟି ବି ମୋର ଏଠି ଥଣ୍ଡା ହେଇଯାଇଛି। ନେଇଥିବା ଧନିଆ ପତ୍ରର ଯେଉଁ ମୁଣ୍ଡି ସେଥିରେ ପକାଇଦେବା। ତା ସହିତ ପୁଦିନା ପତ୍ରକୁ ପକାଇ ଦେଇ ତା'ର ଗୋଟେ ଫାଇନ୍ ପେଷ୍ଟଟେ ବନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ବର୍ତ୍ତମାନ ସେଇ କଢ଼େଇରେ ଅଳ୍ପ କିଛି ତେଲ ଦେଇ, ପ୍ରାୟ ମୁଁ ଏଠି 2 ଚାମଚର ତେଲ ନେଇଯାଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଭଲସେ ଗରମ ହେଇଗଲା ପରେ ସେଥିରେ ଗୋଟିଏ ଚାମଚର ଜିରା, ଅଧା ଚାମଚର ସୋରିଷ ଆଉ କିଛି ଭୃସଙ୍ଗ ପତ୍ର ଦେଇ ଦେଇକି ଗୋଳେଇ ନେବା। ଗୋଳେଇ ନେଲା ପରେ ଏଠି ଗୋଟେ ଚାମଚର ଲଙ୍କା ପାଉଡ଼ର ପକାଇ ନେଇ ତାକୁ ଭଲସେ ଗୋଳେଇ ନେବା। ତାପରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ତା ସହିତ ଅଳ୍ପ କିଛି ପାଣି ଦେଇ ମସଲାଟିକୁ ଭଲସେ କଷି ନେବା। ଅଳ୍ପ କିଛି ସମୟ କଷି ନେଲା ପରେ ସ୍ୱାଦ ହିସାବରେ ଲୁଣ ଆଉ କିଛି ହଳଦୀ ପାଉଡ଼ର, ମୁଁ ଏଠି ଅଧା ଚାମଚର ହଳଦୀ ପାଉଡ଼ର ପକାଇ ଦେଇଛି। ହଳଦୀ ପାଉଡ଼ର ପକାଇ ଦେଇ ଏସବୁକୁ ଭଲସେ ଗୋଳେଇ ନେବା ଆଉ ମସଲାଟିକୁ ଭଲସେ କଷି ନେବା। ବର୍ତ୍ତମାନ ଘୋଡ଼ଣା ଦେଇକି ମସଲାଟିକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ପ୍ରାୟ 2-3 ମିନିଟ୍ ପରେ ଘୋଡ଼ଣା ଖୋଲିକି ପ୍ରସ୍ତୁତ କରିଥିବା ଦହି ମସଲାଟିକୁ ଦେଇ ଦେଇ ଆଉ କିଛି ସମୟ ମସଲାଟିକୁ ଘୋଡ଼ଣା ଦେଇକି କଷି ହେବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଘୋଡ଼ଣା ଖୋଲିକି ଦେଖାଉଛି, ମସଲାଟି ମୋର ଭଲସେ କଷି ହେଇଯାଇଛି। ମସଲାରୁ ତେଲ ପୁରା ଅଲଗା ହେଇଯାଇଛି। ମସଲାଟି ଭଲସେ ପୁରା କଷି ହେଇଯାଇଛି। ବର୍ତ୍ତମାନ ସିଝେଇକି ରଖିଥିବା ଛୋଲେକୁ ପାଣିରୁ ଛାଣିକି ପକାଇ ନେବା ଆଉ ଛୋଲେଟିକୁ ମସଲା ସହିତ ଆଗେ ପ୍ରଥମେ ଭଲସେ କଷି ନେବା। ତା ସହିତ ଗୋଟେ ଆଳୁ ଯେଉଁ ସିଝେଇଥିଲି, ଏଠି ମୁଁ ଆଳୁଟିକୁ ଚକଟିକି ଭଲସେ ଛୋଲେ ସହିତ ପକାଇ ନେବି। ପକାଇ ନେଇ ତା ସହିତ ଭଲସେ ମିକ୍ସ କରିନେଇ କିଛି ସମୟ ହେବା ପାଇଁ ଛାଡ଼ିଦେବି। ସିଝା ଆଳୁଟି ମୁଁ ଯେଉଁ ନେଇଛି, ତା ଦ୍ୱାରା ତରକାରୀଟି ଆମର ଟିକେ ବହଳିଆ ହେବ। ବର୍ତ୍ତମାନ ଘୋଡ଼ଣା ଦେଇକି କିଛି ସମୟ ତାକୁ ହେବା ପାଇଁ ଛାଡ଼ିଦେବା। ପ୍ରାୟ 5 ମିନିଟ୍ ପରେ ଘୋଡ଼ଣା ଖୋଲିକି ଦେଖନ୍ତୁ, ମସଲା ସହିତ ଛୋଲେଟି ଆମର ଭଲସେ ମିକ୍ସ ହେଇଯାଇଛି। ଛୋଲେରୁ ଯେଉଁ ପାଣି ବାହାର କରି ରଖିଥିଲେ, ବର୍ତ୍ତମାନ ସେ ପାଣି ଦେଇଦେବା। ତା ସହିତ ଯଦି ଆବଶ୍ୟକ ପଡ଼େ ଆଉ ଅଳ୍ପ କିଛି ପାଣି ଦେଇ ଦେଇକି ଘୋଡ଼ଣା ଦେଇକି କିଛି ସମୟ ହେବା ପାଇଁ ଛାଡ଼ିଦେବା। ପ୍ରାୟ 5 ମିନିଟ୍ ପରେ ଘୋଡ଼ଣା ଖୋଲିକି ତରକାରୀରେ କିଛି କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର ଆଉ କିଛି କଟା ଅଦା ପକାଇ ଦେଇ ତରକାରୀଟିକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି କିଛି ସମୟ ଘୋଡ଼ଣା ଦେଇକି ଆଉ 2-3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ 2-3 ମିନିଟ୍ ପରେ ତରକାରୀଟି ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ତରକାରୀଟି ଆମର ଏକଦମ ରେଡ଼ି ହେଇଯାଇଛି। ଛୋଲେ ତରକାରୀଟି ଏତିକି ଝୋଳ ରଖିଥିବେ, କାରଣ କିଛି ସମୟ ରହିଲା ପରେ ଛୋଲେଟି ଟାଣି ନେଇଯିବ ପାଣି। ବର୍ତ୍ତମାନ ଛୋଲେ ତରକାରୀ ରେଡ଼ି ହେଇଗଲା, ତେଣୁ ଭଟୁରେ ପ୍ରସ୍ତୁତ କରିବା। ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ରେଷ୍ଟ ରହିଲା ପରେ ଅଟାଟି ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ତା'ର ଛୋଟ ଛୋଟ ଗୁଳା ବନେଇ ଗୁଳାରେ ଅଳ୍ପ କିଛି ଅଟା ଲଗାଇ ଦେଇକି ତାକୁ ଭଲସେ ବେଲି ନେବା। ପୁରା ପୁରୀ ଆକାରରେ ବେଲି ନେବା। ଦେଖନ୍ତୁ, ବେଶୀ ପତଳା କରିବେନି କି ପୁରା ମୋଟା କରିବେନି, ଏଇଭଳି କରିବେ। ଏବେ ଛାଣିବା ପାଇଁ କଢ଼ାରେ ତେଲ ବସାଇ ଦେଇଥିଲି। ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟି ମୋର ଗରମ ହେଇଯାଇଛି। ସେଇ ପୁରୀକୁ ଗୋଟେ ଗୋଟେ ପକେଇକୁ ତାକୁ ଛାଣି ନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଭଟୁରେ। ଏଇଭଳି ସବୁ ଭଟୁରେକୁ ଛାଣି ନେବା। ସୁନ୍ଦର ଭଟୁରେ, ପୁରା ଫୁଲକା ଫୁଲକା ଭଟୁରେ ଆମର ପ୍ରସ୍ତୁତ ହେଇଯିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏହି ଉପାୟରେ ଛୋଲେ ଆଉ ଭଟୁରେକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ଦେଖାହେବ ଏକ ନୂଆ ରେସିପି ସହ। ରହିଲି, ନମସ୍କାର, ଜୟ ଜଗନ୍ନାଥ।